ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ଭାବିଲି ସେମାନଙ୍କର ଉତ୍ତର ଭିଡ଼ିଓ ମାଧ୍ୟମରେ ଦେଇଦେବି। ପ୍ରଥମ କମେଣ୍ଟ ରହିଛି ବୁଲୁ ମହାରଣା ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଓସେପା ଉପରେ ପ୍ରେସର୍ କର କମ୍ପ୍ଲିଟ୍ ପ୍ରୋସେସ୍ ସାରିବା ପାଇଁ, ଆଉ ଓସେପା ଚାଲ ଷ୍ଟ୍ରାଇକ୍ ପାଇଁ। ଖାଲି କହିଦେଲେ ତ କଥାରେ ହେବନି, କାମରେ ମଧ୍ୟ କରିକି ଦେଖାଇବାକୁ ପଡ଼ିବ। ନେକ୍ସଟ ରହିଛି ଅନିଲ ପ୍ରଧାନ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ତମେ କହୁଥିଲ ରିକ୍ରୁଟମେଣ୍ଟ ବୋର୍ଡ଼ର ଦୋଷ ନାହିଁ, ଏବେ ଦେଖିଲ। ଦେଖନ୍ତୁ ଭାଇ, ମୁଁ ପ୍ରଥମରୁ କହିଛି, ଏବେ ବି ମଧ୍ୟ କହୁଛି, ଖାଲି ଆମେ ସରକାରଙ୍କ ଦୋଷ ଦେଇଦେବା, ଖାଲି ଆମେ ରିକ୍ରୁଟମେଣ୍ଟ ବୋର୍ଡ଼ର ଦୋଷ ଦେଇଦେବା କିମ୍ବା ଏକ୍ଜାମ୍ ଯିଏ କଣ୍ଡକ୍ଟ କରୁଥିଲା ଏଡସିଲ୍ର ଦୋଷ ଦେଇଦେବା, ସେମିତି କେବେ ବି ହେଲେ ଠିକ୍ କଥା ନୁହେଁ। କଥାରେ ଯଥାର୍ଥତା ନାହିଁ। ସମସ୍ତଙ୍କର ଦୋଷ କିଛି ନା କିଛି ଅଛି। ଏଡସିଲ୍ର ବି କିଛି ଭୂମିକା ଅଛି, ଯିଏ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଉଥିଲା। ଓସେପାର ବି କିଛି ଭୁଲ ଅଛି, ଏସ୍ଏମ୍ଇ ଡିପାର୍ଟମେଣ୍ଟର ବି ଭୁଲ ଅଛି, ତା ସହିତ ସରକାରଙ୍କର ବି ମଧ୍ୟ କିଛି ଭୁଲ ଅଛି। ସନ୍ତୋଷ ପାତ୍ର ଭାଇଙ୍କ ତରଫରୁ କମେଣ୍ଟ ରହିଛି, ମାଡ଼ ଦରକାର ଅଫିସରମାନଙ୍କୁ। ତ ଯେତେବେଳେ ଆପଣ ଏ କଥା କହିଛନ୍ତି, ମୁଁ ଗୋଟେ କଥା ଆପଣଙ୍କୁ କହିଦେବାକୁ ଚାହିଁବି ଯେ ସେମାନେ ଯେଉଁ ବି ରିଜଲ୍ୟୁସନ୍ ବାହାର କରୁଛନ୍ତି, ଥରେ ତ ଦେଖୁଥିବେ, ତାପରେ ରିଜଲ୍ୟୁସନ୍ ବାହାର କରୁଥିବେ। କିମ୍ବା ଯେକୌଣସି ଜିନିଷ ବି ହେଉ, ଗୋଟେ ନୋଟିସ୍ଟେ ବି ହେଉ, ସେ 100 ଥର ଭାବୁଥିବେ ଆଗକୁ କ'ଣ ହେଇପାରିବ, ତାପରେ ଯାଇକି ନୋଟିସ୍ ପ୍ରୋଭାଇଡ଼ କରୁଥିବେ ନା। କିନ୍ତୁ ମୋତେ କାହିଁ ଲାଗୁନି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସେମିତି ଯେ କି ଚେକ୍ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିବ ନୋଟିସ୍। ଯାହା ହେବ ଦେଖାଯିବ, ଉଚ୍ଚ ନ୍ୟାୟାଳୟରେ ହେବ, ଏମିତି ତାଙ୍କର ମନୋଭାବ ରହୁଛି। ନେକ୍ସଟ ମଧ୍ୟ ସନ୍ତୋଷ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, sir, second merit list publish ହେବ କି, ପ୍ଲିଜ୍ କୁହନ୍ତୁ ସାର୍। ଆରେ ଦେଖ, ସେକେଣ୍ଡ ମେରିଟ୍ ଲିଷ୍ଟ କହିଛି ନା ଅଲରେଡ଼ି ପୂର୍ବରୁ, ଯଦି ଓସେପାର ସେତିକି ଦରକାର ଥିବ ଯେ ମୋତେ ଏତିକି ପୋଷ୍ଟ, 20,000 ପୋଷ୍ଟ ଫିଲ୍ଅପ୍ କରିବାର ଅଛି, ଯଦିଓ 16,000 କେତେ ଫିଲ୍ଅପ୍ ହେଉଛି, ବାକି 4,000 ଫିଲ୍ଅପ୍ କରିବାରେ ତାକୁ ଯଦି ଅର୍ଜେଣ୍ଟ ବେସିସ୍ରେ ଥିବ ଆକ୍ଚୁଆଲି। କିନ୍ତୁ ଯଦି ଆମେ ଶିକ୍ଷା ବ୍ୟବସ୍ଥାର ସ୍ଥିତିକୁ ଦେଖିବା, ଶିକ୍ଷା ବ୍ୟବସ୍ଥାର ସ୍ଥିତି ବର୍ତ୍ତମାନ ବହୁତ ସଙ୍ଗୀନ। ବହୁତ ଜାଗାରେ ଏବେ ବି ଏହି ପୋଷ୍ଟିଂ ପରେ ବି ମଧ୍ୟ ବହୁତ ଜାଗାରେ ଆହୁରି ଫାଙ୍କା ରହିବ, ଯେଉଁଗୁଡ଼ିକ ହେଉଛି ସାଙ୍କସନ୍ ପୋଷ୍ଟ। ବିଜେଡ଼ି ସରକାର ସମୟରେ ସେଗୁଡ଼ିକ ସାଙ୍କସନ୍ ହେଇସାରିଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ମାନେ ସେଗୁଡ଼ିକ ବଜେଟ୍ରେ, ତାଙ୍କର ସାଲାରୀ ବଜେଟ୍ରେ ଆଗତ ହେଉଛି। ସେ ଯେଉଁ ପଇସା ସେ ଅନୁଦାନରୁ ଆସୁଛି ନା, ସେ ଅନୁଦାନରୁ ଆସିକି ଅଲଗା ଅନୁଦାନମାନଙ୍କୁ ଦିଆଯାଉଛି। ଆପଣ ବୁଝିପାରୁଛନ୍ତି? ଆପଣ ଖାଲି ଦୁଇଟି ମାଙ୍କଡ଼ ହେଇକି ମାଡ଼ଗୋଳ ଲାଗୁଛନ୍ତି, ଗୋଟେ ହେଉଛି ସିଲେକ୍ଟେଡ଼, ଗୋଟେ ହେଉଛି ନନ୍ ସିଲେକ୍ଟେଡ଼। କିନ୍ତୁ ଏହାର ଫାଇଦା ଉଠାଉଛି ସରକାର, ଯିଏକି ହେଉଛି ବିଲେଇ। କ୍ଲିଅର? ବାକି ଯଦି ତାର ଦରକାର ନଥିବ ଓସେପାର, ତାହେଲେ ସିଏ ସେକେଣ୍ଡ ଫେଜ୍ ଆଣିବ। ନେକ୍ସଟ ରହିଛି ସୁରେଶ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କେସ୍ ଡିସ୍ପୋଜ୍ ହେବ ବାଇ ଲିଭିଂ ଗଡ୍ ଜିସସ୍ କ୍ରାଇଷ୍ଟ, ମୁଁ ଲେଖିକି ଦେଉଛି। ନିଶ୍ଚିତ ଭାବେ ଆମେ ବି ମଧ୍ୟ କହିଛୁ କେସ୍ ଡିସ୍ପୋଜ୍ ହେବ। ନେକ୍ସଟ ରହିଛି ଶିବ ଭାଇଙ୍କ ତରଫରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ସେକେଣ୍ଡ ଲିଷ୍ଟ ଆସିବ କି ସାର୍ କୁହନ୍ତୁ। ଅଲରେଡ଼ି ମୁଁ କହିସାରିଛି ପୂର୍ବରୁ। ଦେନ୍ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଜେଟିଏସ୍ ନ୍ୟୁ ଅପଡ଼େଟ୍, କେଉଁ ଜିଲ୍ଲାମାନେ କରିଦେଲେ final list approval, JTS posting ପାଇଁ ଆସନ୍ତୁ, lower BMG must share to OJETA members। ତ ସେଥିରେ ଜଣେ ଭାଇ କମେଣ୍ଟ କରିଛନ୍ତି କି ଭଉଣୀ କମେଣ୍ଟ କରିଛନ୍ତି, ସାର୍ କ'ଣ ପାଇଁ ଲେଟ୍ ପ୍ରୋସେସିଂ? ଦେଖନ୍ତୁ, ସେଇଟା ତ କହିହେବନି ନା, ବିଧାନସଭା ଚାଲିଛି, ବିଧାନସଭା ପାଇଁ ତ ପିଲାମାନେ ସଫର ହେବେ। ଏଇଟା ତ ପୁରା ଲେଖା ହେଇଛି, ନେତାମାନଙ୍କ ପାଇଁ ଆମର ଯେଉଁ ଜନତା ତାଙ୍କୁ ଭୋଟ ଦେଇଛନ୍ତି, ଜନତାମାନେ ହଇରାଣ ହେବେ। ଏଇଟା କେଉଁଠି ସୃଷ୍ଟିରେ ନାହିଁ। ତ ବିଧାନସଭା ଯଦି ଆପଣଙ୍କର ମାନେ ନ ହେଉଛି, ତାହେଲେ ଏ 12 ତାରିଖ ପୂର୍ବରୁ ତ ଅଥରିଟି ରହୁଛନ୍ତି ଜିଲ୍ଲାପାଳ, ସ୍ୱୟଂ ଜିଲ୍ଲାପାଳ। ଖାଲି ଜିଲ୍ଲାପାଳ କହିଲେ ହେବନି, ସ୍ୱୟଂ ଜିଲ୍ଲାପାଳ ରହୁଛନ୍ତି, ସିଏ ବି ମଧ୍ୟ ଆପ୍ରୁଭିଂ ଅଥରିଟି, ସିଏ ଆପ୍ରୁଭ୍ କରିପାରିବେ। କିନ୍ତୁ ନା, ସେଇ ଜିଲ୍ଲା ପରିଷଦ ହିଁ କରିବେ, ତାଙ୍କରି ହାତରେ ଲେଖା ହେଇଛି, ସିଏ କରିବେ, ଆଉ ନହେଲେ କେହି କରିପାରିବେନି। ଅଧିକଟା ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଯେତେ କହିଲେ ଆପଣମାନେ ବି ଶୁଣିବେନି କି ନ କହିବା ହିଁ ଭଲ। ନେକ୍ସଟ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଭାଇ ପିଲା ଏବେ ବହୁତ ଚାଲାକ ହେଲେଣି, ଏମାନଙ୍କୁ କେସ୍ ପାଇଁ ଉସ୍କଉଛନ୍ତି, ବଟ୍ ନିଜେ ପଢ଼ୁଛନ୍ତି SSD ଆଉ ନେକ୍ସଟ ଜେଟି ଫେଜ୍ ପାଇଁ। ବଟ୍ ଯେଉଁମାନେ ତାଙ୍କ କଥାରେ ପଢ଼ିକି କେସ୍ କରୁଛନ୍ତି, ଲାଷ୍ଟରେ ସେମାନେ ଏ କୂଳରେ ହେବେ ନାହିଁ କି ସେ କୂଳରେ ହେବେ ନାହିଁ। ନିଶ୍ଚିନ୍ତ ଭାବେ କିଛି ୟୁଟ୍ୟୁବର ସେମିତି କରୁଛନ୍ତି, ଏଇଟା କିଛି ଭୁଲ କଥା ନୁହେଁ। ଦେନ୍ ନେକ୍ସଟ ରହିଛି ଲଲାଟେନ୍ଦୁ ଦାସଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, "To do harm to others may be the petitioner benefit." ନାଇଁ, ଦେଖନ୍ତୁ, ପିଟିସନର ବେନିଫିଟ୍ ଅଲରେଡ଼ି ମୁଁ କହିସାରିଛି। ସେଥିରେ କାହାର ହାର୍ମ ହେଉଛି ଆପଣ ଜାଣିପାରୁଥିବେ। ପିଟିସନର ବେନିଫିଟ୍ ମାନେ ନିଜେ ପିଟିସନର ହିଁ ମାନେ ସଫର ହେବ। ସେ କେସ୍ ପଛରେ ଦୌଡ଼ି ଦୌଡ଼ି ଚପଲ ଘୁରିଯିବ, କିନ୍ତୁ ସିଏ ସେକେଣ୍ଡ ଫେଜ୍ ଜେଟିଏସ୍ ପାଇଁ ନା ପଢ଼ିପାରିବ, ନା SSD ପାଇଁ ପଢ଼ିପାରିବ, ନା ଯେକୌଣସି ନିଯୁକ୍ତି ପ୍ରକ୍ରିୟା ଆସିବ ତା ପାଇଁ ପଢ଼ିପାରିବ। ନେକ୍ସଟ ରହିଛି ସନ୍ତୋଷ ଚାନ୍ଦ ଭାଇଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, "I heartily like your discussion." Thank you. ଏମିତି ଯୋଡ଼ି ହେଇକି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଆମେ ଏମିତି ଆହୁରି ବହୁତ ଇନଫର୍ମେଟିଭ୍ ଭିଡ଼ିଓସ୍ ପ୍ରୋଭାଇଡ଼ କରିବୁ ଏ ଚ୍ୟାନେଲରେ। ତ ଆଶା କରିବି ଏତିକି ଥିଲା କମେଣ୍ଟ, ଯେଉଁଟା ଆପଣମାନଙ୍କ ସହିତ ପୁରା ଡିସ୍କସନ୍ କରିଦେଲି। ଗୋଟେ ଛୋଟିଆ ରିକ୍ୱେଷ୍ଟ ଲାଷ୍ଟକୁ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହୋଇଥାଏ। Thank you all for watching this.